ଆମେ ଆଜି ଦେଖ ମାମା ପାପା।
Good morning everyone, welcome back to our channel. ତାପରେ କ'ଣ କହିବୁ, କ'ଣ କଥା? ତୁ ବା କହିଲୁ ମାମା ମୁଁ ଆଜି ଭିଡ଼ିଓ ବନେଇବି, ବନଉନୁ, କଥା ହ। କ'ଣ କଥା ହବୁ? ତମର ଆଜି ସଟରଡେ, ଆଜି ତମ ସ୍କୁଲ ଅଛି କି?
ନା ତ।
ଆଜି ଛୁଟି। ଆଜି ତୋର କ'ଣ ହବ? ହେୟାର କଟିଂ ହବ?
ନା।
କାଇଁ, ଟିକେ ଟିକେ ଷ୍ଟାଇଲରେ ଗୋଟେ ହେୟାର କଟିଂ ହବ।
ନା।
ନାଇଁ?
କେବେ ବି ହେୟାର କଟିଂ ହେଇପାରିବନି।
କେବେ ବି ହେଇପାରିବନି? କାହିଁକି? ହେୟାର କଟିଂ ହେଲେ ଅସୁବିଧା କ'ଣ? ପୁରା ନୂଆ ଷ୍ଟାଇଲ୍ ଅଛି ଏଇଟା, ଦେଖୁନୁ, ପୁରା ପୁରାନା ଷ୍ଟାଇଲ୍ ହେଇଗଲା, ଗୋଟେ ନୂଆ ଷ୍ଟାଇଲ୍ ଆସିବ। नमन यार, तेरा तो पुराना स्टाइल हो गया, अभी तेरा नया कर देती हूँ। मुआ! मुआ! देखा, ଗୋଟେ ଷ୍ଟାଇଲ୍ ବନେଇଲୁ। ହଁ, ଖେଳିବା ଚାଲ। ଆଜି ଦିନମାନଟା କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟା। ଇଏ ମୋ ବେବି, ତାପରେ
ଏ ମୋ ମାମି। ଲିପଷ୍ଟିକ୍ ଲଗେଇଛି।
ଏଇ।
ମତେ ଟିକି ଲଗେଇଛି। ଏ ମୋ ପେଡୁ।
ମୁଁ ତ ପ୍ୟାରୁ ମାମା।
ଏ ମୋ
ଆମେ ଯାଉଛୁ ଦୁଇଟା ଜାଗାରେ କାର୍ଡ଼ ଦେବାର ଅଛି। କାର୍ଡ଼ ଦେଇ ସାରିକି ନମନ ଟିକେ ହେୟାର ଡିଜାଇନିଂ ହବ ଟିକେ ଆଜି। ହେୟାର କଟ୍ ଟିକେ, ବହୁତ ଲମ୍ବା ଲମ୍ବା ଚୁଟି ହେଇଗଲାଣି, ଏତେ ଏତେ କୁନି ପୁରା ଝିଅଟା ଭଳିଆ ଦେଖାଗଲାଣି ମୋ ପୁଅଟା। ତା ଚୁଟି ଫୁଟି କାଟି ସାରି ତାକୁ ପୁରା ରେଡ଼ି କରିଦେବା। ମାର୍କୁଣ୍ଡି ଯିବ ନା ନମନ ଭାଇ ନା? ନେଲ୍ ବି କଟିଂ ହବ। ସ୍କୁଲରେ କମ୍ପ୍ଲେନ୍ ଆସିଲାଣି, ନେଲ୍ କଟିଂ କରୁନି, କରେଇ ଦଉନି। ନମନକୁ ପୁରା ହିରୋ କରିଦେବା ନାଇଁ କି? ହିରୋ କରିଦେବ, ବୁଲିବ ଦେଖୁଛୁ। ଚଲ, ତୁ ଟିକେ ବ୍ଲଗ୍, ତୁ କେମିତି କହୁଥିଲୁ କାଲି ମୁଁ ଭିଡ଼ିଓ କରିବି ବୋଲି, ଟିକେ ଭିଡ଼ିଓ ଟିକେ କରିଦେ ଧନ। ମୋତେ ଇଚ୍ଛା ହେଲା ହଠାତ୍ କିନା ମିଠା ଆଉ ମାନେ ମିଠା ଖଟା କ'ଣ କ'ଣ ଖାଇବାକୁ ଇଚ୍ଛା ହେଲା, ମୁଁ ଦୁଇଟା ଯାକ ମିକ୍ସ କରିଦେଲି। ନମନକୁ ଟିକେ ରସଗୋଲା ଗରମ କରିଦେଇଦେଲି, ମୁଁ ଟିକେ ଖାଉଛି। ରଜ କମ୍ବିନେସନ୍, ମୁଁ ବି କେବେ ଏମିତିଆ କମ୍ବିନେସନ୍ କରିନି, ମାନେ ରସଗୋଲା ସହିତ ମିଠା ଦହି। ତ ଟେଷ୍ଟ କିନ୍ତୁ କଲେ ବଢ଼ିଆ ଲାଗିଲା, ମାନେ ଟିକେ ମିଠା ଟିକେ ଖଟା ଏମିତି ଏମିତି ଲାଗିଲା। ଟ୍ରାଏ କରିବେ ସମସ୍ତେ, ଭଲ ଲାଗିବ। କ'ଣ କରିବି, ଯିଏ ଯୁଆଡ଼େ ଶୋଇ ସାଇ ପଡ଼ିଛନ୍ତି। ନମନ ଟିଭି ଦେଖୁଥିଲା, ମୁଁ ମୋତେ ଏକଲା ଏକଲା ବୋର୍ ଲାଗିଲା, ମୁଁ ବସିକି ଏଇଆ କରୁଛି। ଟାଇମ୍ ଜମାରୁ 3ଟା ବାଜିଛି, 3ଟା 10-15 ହେଇଛି। କ'ଣ କରିବି, ବସିଛି। ଦେବାଶିଷ ତ ପୁରା ଏକଦମ ନିଘୋଡ଼ ନିଦରେ ଶୋଇଛନ୍ତି। ତାପରେ ଦେଖିବା, ନମନ ତ ଆଜି ଖରାବେଳେ ଶୋଇଲାନି କି ମୋତେ ବି ଶୋଇଦେଲାନି। ଏମିତି ହିଁ ମୋର ଦିନମାନଟା ଯାଉଛି। ବଡ଼ କଷ୍ଟରେ ନମନ ଚୁଟି କାଟିଛି। ତା ହେୟାର ଷ୍ଟାଇଲ୍ଟା ମୁଁ ଦେଖେଇବି କେମିତିଆ ହେଇଛି, ପଚାରିବି ସେ କେମିତି ପେନ୍ଦରା ମୁହଁ କରିଥିଲା। ତ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଦିନମାନ ମୁଁ ସେୟାର କରୁଛି। ମିଠାଟା ଖାଇଲୁନି କି? ଶୁଣିଲୁ ଶୁଣିଲୁ, ତ ହେୟାର ଷ୍ଟାଇଲ୍ଟା ଟିକେ ଦେଖେଇଲୁ ସମସ୍ତଙ୍କୁ। ହଁ, ବଢ଼ିଆ। ଏଇଟା କ'ଣ ଲାୟନ୍ ହେୟାର ଷ୍ଟାଇଲ୍। ତୁ ମିଠାଟା କ'ଣ କଲୁ? ଗୋଡ଼ରେ ଚାପିଦେଲୁ ମିଠାଟା। ମିଠାଟା ଚାପିବା ପାଇଁ ହେଇଛି। ଆଣିଲୁ ଦେଖିବା ସେ ଗିନାଟା। କେଡ଼େ ସୁନ୍ଦର ମିଠା, ଡବଲ କଲର୍, ତା ଭିତରେ ଗୋଟେ କ'ଣ ଆଉ ଗୋଟେ କ'ଣ ଏମିତି ଦେଇଛି। ଏଡ଼େ ସୁନ୍ଦର ମିଠା, ଏଡ଼େ ବଡ଼ ମିଠାଟା ତୁ କାଇଁ ତୁ ଦେଇଦେଲୁନି ବାପାକୁ? ଗୋଟେ ଅତି ବଦମାସ ପିଲାଟା। ଦେଖେଇଲୁ ଦେଖେଇଲୁ, ଆଇଲୁ। ନମୁନ, ତୁ କୋଉଠି ପକେଇଛୁ? ବେସିନେ ଥୋଇଦେ, ଚୁପ୍ କିନା ଥୋଇଦେବୁ। ଏଟା କାଚଟା ଭାଙ୍ଗିଯିବ, ଚୁପ୍ କିନା ଥୋଇଦେବୁ, ଥୋଇଦେ, ଧୀରେ କି ଥୋଇଦେବୁ ଉପରେ। ହଁ, ହେଲା ମୋ ସୁନାଟା। ଏଇଟା ସାଂଘାତିକ ଗୁଡ୍ ବୟଟା। ଇଲୋ ବାଲୋ, ଦେଇଦେ ଦେଇଦେ, ସେପଟୁ ଦେଇଦେ, କେହି ଫିଟେଇ ପାରିବେନି ଆଉ। ନମୁନ, ଖୋଲି ପାରିବୁନି। ଏଇ ଖୋଲ, ତୁ ଫିଟା, ଡରିକି ଜାନି। ଥେ ବଦମା ଦିନ ମାନ ଖରା ବେଳେ ସଂସାରରେ। ଏ ପୁଣି ସେଟା ଦେଲା। ଏମିତି ଦିନେ ଲାଖିଯିବ, କାନ୍ଦିବ ବସିକି। ଖୁଆଇ ପିଆଇ ଦବୁ।
ଚୁଟି ରଖିଲେ ବା ଏତେ ପୋକ।
ଲଙ୍ଗ ଲଙ୍ଗ ଚୁଟି ରଖିଲେ ପୋକ ହେଇଯାଉଛି?
ହଁ।
ମୋ ଚୁଟିରେ କ'ଣ ପୋକ ଅଛି କି?
ହଁ।
ନାଇଁ ତ।
ହଁ।
କେମିତି ପୋକ ଜାଣୁଛୁ, ମୋତେ ଟିକେ ଦେଖା।
ଦେଖେ, ପାଣି ଆଣିକି ରଖିବି।
ହଁ।
ଦେଖ।
କହିଲା ମାମା, ତୁ ଏଲିକି ଏଲିକି ଚୁଟି ରଖୁନୁ, ଏଲିକି ଏଲି ଚୁଟି, ଏତେ ବଡ଼ ବଡ଼ ଚୁଟି ମୋର କୁଣ୍ଡେଇ, ମୁଁ କୁଣ୍ଡେଇ ପାରୁନୁ। ଯେମିତି ମୁଁ ଆକୁ ସବୁଦିନ କହୁଛି କୁଣ୍ଡା ବୋଲି କଥା। ଆସିଲା ଆସିଲା। କ'ଣ କରିବ, ଶୋଇନି ଆଜି, ଝଡ଼େଇ ହଉଛି। ଦେଖା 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 ଦେଖା। ଇ ମା ନମୁନାଟା ତୋ ପାନିଆ। ହଁ।
ଦେଖିଲୁ?
ହଁ ତ। ମାନେ ଚକୋଲେଟଟା ପ୍ଲିଜ୍ ବାବାଟା, ମୋ ଚକୋଲେଟ୍, ମୋର ଏଟା ବହୁତ ଇଚ୍ଛା। ଏଟା ଇମଲି, ଏଟା ଗୋଟେ ବଢ଼ିଆ ଚକୋଲେଟଟା। ଚକୋଲେଟ୍ କ'ଣ, ଇମଲିଟା।
କଣ?
ହଁ, ନେଲ୍ କଟର ଖୋଜିକି ଆଣିଲୁ। ମୁଁ ତ ଗୋଟେ ଛୋଟ ନେଲ୍ କଟର ଖୋଜିକି ଆଣିଲୁ। ନା, ତୁ ଯୋଉ ଚୁଟି କାଟିଲା ବେଳେ ଆଜି ଭଲ ଲାଗିଲା, ଡ୍ୟାନ୍ସ କଲୁ ଗୋଟେ। ଗୁଗୁଲ ଗୋଟେ ଗୁଗୁଲ ଗୁଗୁଲ ଗୁଗୁଲ। ତୁ ପୁରା ଲେଖିଦେଲୁ ତ? Thank you, thank you, very good, very good. Baby, ଏଇଠି ଗୋଟେ ଛାଡ଼ି ଦେଇଛୁ, ଗୋଟେ 20 20 20 ଗୋଟେ ଛାଡ଼ି ଦେଇଛ। ଏଇଟା ହେଉଛି ଆକ୍ଚୁଆଲି ନମନ ହେଉଛି ମୋ ଡେଲିର କଣ୍ଟେଣ୍ଟ, ତାର ଆକ୍ଟିଭିଟିଜ୍, ତାର ବଦମାସି। ବେବି, ଆଗେ ଟୁ ଟୁ, ତାପରେ ଜିରୋ। ଇଏ ହେଉଛି ମୋ ଡେଲିର କଣ୍ଟେଣ୍ଟ। ତ ଆକୁ ନେଇକି ଆଜ୍ ୟୁଜୁଆଲ୍ ଯେମିତି ମୁଁ ଆଗରୁ କରୁଥିଲି, ପୁଣି ସେମିତି କରିବି। କାରଣ ଯେତେବେଳେ ମାନେ କମେଣ୍ଟ ଆସୁଛି କି ଡେ ଟୁ ଡେ ଲାଇଫ୍ରେ ବି ଭିଡ଼ିଓ କରନ୍ତୁ, ଭଲ ଲାଗିବ, ତ ମୁଁ ସବୁବେଳେ ଡେ ୱାନ୍ କହିଛି କି ଗୋଟେ ଗୋଟେ କମେଣ୍ଟ ବି ଗୋଟେ ଗୋଟେ ମାନେ କ'ଣ ମାନେ ବୁଷ୍ଟର ଭଳି କାମ କରୁଛି ମୋ ପାଇଁ, ସମସ୍ତଙ୍କ ପାଇଁ, ଯେଉଁମାନେ ବି ବ୍ଲଗିଂ କରୁଛନ୍ତି। ତ ନିଶ୍ଚିନ୍ତ ସେମାନଙ୍କ କଥାକୁ ମୁଁ ମାଇଣ୍ଡରେ ରଖିବି ଆଉ ଯେମିତି ମୁଁ କରୁଥିଲି ସେମିତି କରିବି। ଆଉ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଆଗକୁ ବହୁତ ବଢ଼ିଆ ବଢ଼ିଆ, ଆଗକୁ ନିଶ୍ଚିନ୍ତ ବହୁତ ଭଲ ଭଲ ଭିଡ଼ିଓ ଆସିବ। କାରଣ ଯେହେତୁ ବାହାଘର ଅଛି 22ରେ, ତ ଡେଫିନେଟଲି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ କ'ଣ କ'ଣ ହେବ ତ ସେଇଟା କହିହେବନି, କାରଣ ଆଉ ଏଇଟା ହେଉଛି ମାନେ ମୁଁ ଅର୍ଗାନାଇଜ୍ କହୁନି, ମାନେ ଫାର୍ଷ୍ଟ ଟାଇମ୍ ଯେଉଁ ବାହାଘରଟା କି ମାନେ ସବୁକିଛି ମାନେ ମୋତେ କରିବାକୁ ପଡ଼ୁଛି। ଆଉ ହେଲ୍ପ ତ ସମସ୍ତେ କରିବେ, ନୋ ଡାଉଟ୍, ବଟ୍ ମେନଲି ମୋତେ ସବୁ ଜିନିଷ ଲିଡ଼୍ କରିବାକୁ ପଡ଼ୁଛି, ଯେଉଁଟାକି ସମହାଉ ଭଲ ଲାଗୁଛି ଆଉ ପୁଣି ଡର ବି ଲାଗୁଛି, କାଳେ କେଉଁଠି ଜିନିଷ ଯଦି ମିସ୍ ହେଇଯାଏ ତ ପୁଣି ଗୋଟେ କିଏ କ'ଣ କହିବ। ଭାବୁଛି ହେଲେ ହେବ, ଭୁଲ ଭାଲ ହେଲେ ହେବ, ଏମିତି ହୁଏ। ଏମିତି ଯେ ମୋର ଗୋଟେ ଏମିତି ଏଜ୍ ହେଇନି ଯେ ଗୋଟେ ବାହାଘରଟା ମୁଁ ମ୍ୟାନେଜ୍ କରିନେବି। କିନ୍ତୁ ଯାହା ଯେମିତି ହଉ, ଭଲ ମନ୍ଦ ହେଇକି ବାହାଘରଟା ହେବା ଦରକାର, ଭଲରେ ହେବା ଦରକାର, ଆଉ ଆପଣମାନେ ଦେଖିବା ବି ଦରକାର, ଆଉ ସମସ୍ତେ ବହୁତ ସାରା ବ୍ଲେସିଂ ବି ଦେବେ ମାନେ ନ୍ୟୁ କପଲ୍କୁ। ସୋ ଆଜି ଆଉ କ'ଣ କଥା ହେବି? ତ ଚାଲନ୍ତୁ ଦେଖିବା, ଯଦି ଭାବୁଛି ଯଦି ସେଇ ଜିନିଷଟା ଯଦି ହେଲା ତାହେଲେ ମୁଁ ଆପଣଙ୍କୁ ସେୟାର କରିବି, ଅଦରୱାଇଜ୍ ଦେଖିବା ପୁଣି କ'ଣ କ'ଣ ହେଉଛି ଆଗକୁ। ଆଉ ସୋ ଆଜି ଗୋଟେ ମୁଁ କ'ଣ ଗୋଟେ ଦେଖେଇବି, ଗୋଟେ ପୁରା ଇଜିଏଷ୍ଟ ୱେରେ ମାଛ ତରକାରୀ ମୁଁ ବନେଇବି, ମାନେ ଯେଉଁଟାକି ଖାଇଲେ ଭଲ ଲାଗିବ ଆଉ ଅଳ୍ପ ପରିଶ୍ରମ ଆଉ ଅଳ୍ପ ଖର୍ଚ୍ଚରେ ଆପଣ ଆରାମସେ ସେ ପୁରା ଇଜି we of କ'ଣ ଫିସ୍ କରି ଆପଣ ବନେଇ ପାରିବେ। ସୋ ଚାଲନ୍ତୁ, ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରଖୁଛି, କେମିତି କେମିତି ଷ୍ଟାର୍ଟ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତୁ ଟିକେ ଏଇଠି ବସିକି ମୋ ସାଙ୍ଗେ ଟିକେ ଖେଳେ, ହେଲା? ମୁଁ କ'ଣ କରିବି କହିଲୁ? କୋବି ଟିକେ ଭାଜିବି, ଅନିତା ଆଣ୍ଟି ପଳେଇଲା, ଫିସ୍ ତରକାରୀ ହବ। ତୁ କ'ଣ ଖାଇବୁ ଆଜି? ଫିସ୍ ଖାଇବୁ ନା ଚିକେନ୍ ଖାଇବୁ? ସୋ ଚାଲ, ଆଜି ଅନିତା ଆଣ୍ଟି ବି ତାର ପଳେଇଲା, ତାର କାମ ଅଛି। ଫିସ୍ର ସ୍କିନ୍ ଖାଇବୁ। ତ ମୋତେ ରୁଟି ବି କରିବାକୁ ପଡ଼ିବ, ମାଛ ତରକାରୀ ବି କରିବାକୁ ପଡ଼ିବ, ସାଧା ବି ନମନ ଯଦି କ'ଣ ଟିକେ ଅପସନ୍, ତାକୁ ବି ଯଦି ତାର ଇଚ୍ଛା ନ ହେଲା ଖାଇବା ପାଇଁ, ତାକୁ ବି ଟିକେ କରିବାକୁ ପଡ଼ିବ। ତ ଗପିବାକୁ ସମୟ ନାହିଁ, ତା ଭିତରେ ରେସିପିଟା ଭାବୁଛି ଦେଖେଇ ନେବି। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା। ସେ ମାଛ ଏବେ ଭାଜୁଛି, ପୁରା ମସ୍ତ ଲାଲ ଲାଲ କରିକି ଭଜା ହେବ। ତାପରେ ଆଳୁ ଏମିତି ଲମ୍ବା ଲମ୍ବା କରି କାଟିଛି, ତାକୁ ଭଜା ହେବ। ଏପଟେ ନମନ ଟିକେ ଭଜା ବସିଛି। ତାପରେ ଏପଟେ ମସଲା ରେଡ଼ି, ଜିରା, ଅଦା, ରସୁଣ, ପିଆଜ, ଗୁଜୁରାତି, ଡାଲଚିନି, ଧଣିଆ ଗୁଣ୍ଡ ସବୁ ମିଶିକି, ଲଙ୍କା ଗୁଣ୍ଡ ସବୁ ମିଶିକି ପୁରା ଏକଦମ ପେଷ୍ଟ ବନା ହେଇଛି। ତାପରେ ଏଇଟା ଟିକେ ଭଲରେ ଭାଜି ହେଇସାରିଲା ପରେ ଆଳୁ ଭଜା ହେବ, ତାପରେ ମସଲା ପଡ଼ିବ, ମସ୍ତ ବାଲା ପତଳା ଝୋଳ ରୋଷେଇ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏବେ ପୁରା ଆଳୁ ଆଉ ମାଛ ଇଏ ହେଇଗଲା, କ'ଣ ଭଜା ହେଇଗଲା। ଏବେ ତେଲ ପୁରା ଅଳ୍ପ, ମାନେ ମୁଁ ନିଏ ଅଳ୍ପ, ମୋତେ ବେଶୀ ତେଲ ତେଲିଆ ତେଲିଆ ଭଲ ଲାଗେନି। ତ ଇଏ ଗଲା ମସଲା। ଅଳ୍ପ ମାଛ ତରକାରୀ ହେବ, ବେଶୀ ହେବନି। ମୁଁ ପୁରା ପିଆଜ ବି ଆ ଦେହରେ ବାଟି ଦେଇଥିଲି, ତାର ଆଉ ଦରକାର ବି ନାହିଁ, ଆହୁରି ଏତେ ବଢ଼ିଲାଣି। ତ ଏଇଟା ସବୁ ମୁଁ ଆ ଦେହରେ ମାନେ କ'ଣ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ, ନା ଜିରା ଗୋଟା ଜିରା ଦେଇଥିଲି, ସବୁ ପୁରା ବାଟି ଦେଇଛି, ସେଟା କିଛି କରିବାକୁ ପଡ଼ିବନି। ଆଉ ଆପଣ ଯଦି କହିବେ କି ପଛରେ ଯେଉଁ ଗୁଣ୍ଡ ଗୁଡ଼ା, ଧଣିଆ ଗୁଣ୍ଡ, ଇଏ ଗୁଣ୍ଡ, ସେ ଗୁଣ୍ଡ, ଯେଉଁ ଫିସ୍ ମସଲା ଯାହା ବି ପକାଉଛନ୍ତି, ତାକୁ ଯଦି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାର ଯେଉଁ ଖଦଡ଼ା ଆଉ ରହିବନି। ତେଣୁ ମୁଁ ଏକା ସାଙ୍ଗରେ ସବୁ ପ୍ରକାର ଗୁଣ୍ଡକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଟିକେ ବଡ଼ ବଡ଼ ଟମାଟୋ ଦୁଇଟା କାଟିଛି। ତରକାରୀଟାକୁ ଟିକେ ଟେଷ୍ଟ କରିବାକୁ ହେଲେ ଟମାଟୋର କ୍ୱାଣ୍ଟିଟିଟା ଟିକେ ବଢ଼େଇବାକୁ ପଡ଼ିବ। ତ ଟମାଟୋ ଦୁଇଟା ପୁରା କାଟି ଦେଇକି ରଖିଦେଇଛି। ଏଇଟା ଭଲରେ ଲୁଣ ହଳଦୀ ଦେବି। ଏଇଟା ଭଲରେ କଷି ହେଇସାରିଲା, ଭଲରେ କଷି ହେବା ଦରକାର, ପୁରା ଲାଲ। ଏବେ ଦେଖୁଛନ୍ତି କଲର୍ଟା, ପୁଣି ଯେତେବେଳେ କଷି ସାରିଲା ପରେ କଲର୍ଟା ଦେଖିବେ, ପୁରା ଲାଲ ପଡ଼ିବ।
ତାପରେ ଯାଇକି ଏମାନେ ଦୁଇ ଜଣ ତା ଭିତରେ ବିସର୍ଜନ ହେବେ। ତ ତାପରେ ଦେଖିବା କେମିତି କ'ଣ ହେଉଛି। ଏପଟେ ଚାଲିଛି ଫୁଲକୋବି ଆଉ ଗାଜର ମିକ୍ସ କରିକି ଭଜା, ଏ ବି ଅଲମୋଷ୍ଟ ହେଇଗଲାଣି, ବାସ୍ଟା ହେଇଗଲାଣି। ତାପରେ ହେବ ରୁଟି। ଏଇଭଳିଆ ଆଉ ଚାଲିବ। ଆଉ ଚାଲୁ। ସେପଟେ ମୁଁ ତରକାରୀ କରୁ କରୁ ଏପଟେ ତାର ନମନ 8ଟା ବାଜିନି, ତାର ଶୋଇପଡ଼ିଲାଣି। ମାନେ ଶୋଇପଡ଼େ ମାନେ ନିଦରେ ପୁରା। ଏଇଠି ତାକୁ ଫିସ୍ ଦେଇଥିଲି ଛଡ଼େଇକି, କୁଆଡ଼େ ଗଲା? ଏଇଠି ଗିନାରେ ଦେଇଥିଲି ମାଛ ଛଡ଼େଇକି, ସେ ତାର ଖାଉ ଖାଉ ପୁରା ଏମିତି ଏମିତି ଝୁଲୁଛି ପୁରା। ଟିଭିଟା ଲାଗିନି ଯେହେତୁ, ଆଉ ଖରାବେଳେ ଶୋଇନି, ତ ନିଦ। ତାକୁ ଏମିତି ଶୁଏଇବି, ନହେଲେ ତାକୁ ଧରିକି ତରକାରୀଟା ଟିକେ କରିବାକୁ ପଡ଼ିବ। ସୋ ତାକୁ ଶୁଆଇ ସାରେ ମୁଁ ଭିଡ଼ିଓଟା ଏଣ୍ଡ କରିଦେବି, କାରଣ ତାକୁ ଧରିକି ତରକାରୀ କରିବା, ଭିଡ଼ିଓ କରିବା ଇମ୍ପସିବୁଲ୍। ଏଇଭଳିଆ ହିଁ ମୋ ସବୁବେଳେ ଆକ୍ଚୁଆଲି ଚାଲେ। ତାକୁ ସେ ସବୁବେଳେ ଏମିତି କାନ୍ଧରେ ରହିଥିବ, ରୋଷେଇ କରିବି, ନହେଲେ ତାର ଟିଫିନ୍ ବନେଇବି, ନହେଲେ ଏମିତି ଏମିତି ହିଁ ମୋ ଦିନମାନଟା ବିତେ। ସୋ ତାକୁ ଟିକେ ଶୁଆଇ ସାରେ, ତାପରେ ମୁଁ କଥା ହେଉଛି। ମସଲା ହେଇଗଲା ପରେ ଆଳୁ ପକେଇ କଷିଲି, ମୋର ମନ ନାହିଁ ଭିଡ଼ିଓଟା କରିବା ପାଇଁ ପୁଣି। ତାପରେ ଏବେ ପୁରା ଭଲରେ କଷି ହେଇଗଲା ପରେ ଏବେ ପାଣି ଦେଇଦେଇଛି। ପାଣି ଫୁଟିବ, ଆଳୁଟା ସିଝିବ, ତାପରେ ମାଛ ଏତିକି ପଡ଼ିବ, ତାପରେ ତରକାରୀ ଡନ୍। ତ ଏଇ ସିମ୍ପଲ୍ ଉପାୟରେ ଏପଟେ ସାଇଡ଼୍ ବାଇ ସାଇଡ଼୍ ଚାଲିଛି ରୁଟି। ନମନ ଶୋଇଲାଣି, ପୁଣି ତାକୁ ଟିକେ ଯାଇ ମଝିରେ ମଝିରେ ଦେଖିବାକୁ ପଡ଼ୁଛି, କାରଣ ଘରେ କେହି ନାହାନ୍ତି। ସେ ସେପଟେ, ସେ ପୁରା ସେପଟ ଫାଷ୍ଟ ରୁମ୍ରେ, ମୁଁ ପୁରା ଏପଟେ। ସୋ ଫଟାଫଟ ରୁଟି ଫୁଟି କରିଦେବି, ତାପରେ ଭିଡ଼ିଓଟା ବି ଭାବୁଛି ଏଣ୍ଡ କରିଦେବି, କାରଣ ଆଟ୍ ଏ ଟାଇମ୍ ଏତେ ଏତେ ଜିନିଷ ମୁଁ ଆଉ ପାରୁନି। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରି ନେଉଛି। ପୁରା ମାନେ ରୋଷେଇ କରିକି ମୁଁ ପୁରା ଟାୟାର୍ଡ଼ ପୁରା। ରୁଟି, ଏପଟେ ମାଛ ତରକାରୀ, ଭଜା, ଏପଟେ ନମନ ଶୋଇଲା। ସେ ଯାହା ବି ହଉ, ପାର୍ଟ ଅଫ୍ ଲାଇଫ୍। ହସ ଖୁସି ମିଶିକି ଲାଇଫ୍ରେ ଥାଏ, ଆଉ ତୁମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିନେଉଛି। ଆଶା କରୁଛି କି ଆପଣଙ୍କୁ ଅଳ୍ପ ବହୁତ ଭଲ ଲାଗିଥିବ। ବେଳେବେଳେ ଲାଗିଥିବ କି ହଁ, ମୋ ଲାଇଫ୍ରେ ବି ଏମିତି ଏମିତି ହେଉଛି, ଆଉ ମୁଁ ବି ଏମିତି ଏମିତି ସଫର କରୁଛି, ବା ଏମିତି ଏମିତି ଲାଇଫ୍ଟା ଯାଉଛି। ସୋ କାଲି ପୁଣି ଦେଖା ହେବା, ପୁଣି ବହୁତ ସାରା କଥା ହେବା, କ'ଣ ଲାଇଫ୍ରେ ହେଉଛି, ପୁଣି ରୋଷେଇବାସ ସେମିତି ତାମଜାମ ହେଇ ଚାଲିଛି ନା ହାଲକା ଫୁଲକାରେ ପୁଣି ଲାଇଫ୍ଟା ବିତି ଯାଉଛି। ସୋ ପୁଣି ଆପଣମାନଙ୍କ ଶୀତ ଦିନରେ ବି ମୋତେ ଝାଳ ପୁରା। ସୋ ଚାଲନ୍ତୁ, ପୁଣି କାଲି କଥା ହେବା। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ସୋ ରହିଲି, ନମସ୍କାର।